ଏପଟେ ଅଫିସ୍ ସମ୍ଭାଳିବି ନା ଏପଟେ ଘର କଥା ବୁଝିବି?
ସେଇଥିପାଇଁ ଘରେ ସବୁବେଳେ ସ୍ତ୍ରୀ ଲୋକଟିଏ ରହିବା ଦରକାର। ସିଏ ଘର ସମ୍ଭାଳିବ ଆଉ ପୁରୁଷମାନେ ଅଫିସ କଥା ବୁଝିବେ। ଘରେ ବୁଝିବା ସୁଝିବା ସ୍ତ୍ରୀ ଲୋକଟିଏ ନ ରହିଲେ ଘର ସଜାଡ଼ି ରଖି ହୁଏନି। ସେଇଥିପାଇଁ ତ ଘରକୁ ବୋହୂଟିଏ ଆସିଲେ ତାକୁ ଘରର ଲକ୍ଷ୍ମୀ ବୋଲି କହନ୍ତି।
ଠିକ୍ କହିଛ ବାପା, ସେ କଥା ବି ମୁଁ ଅନୁଭବ କରିଛି। ଘରେ ଅନେକ ଅସୁବିଧା ହେଇଛି, କିନ୍ତୁ ଭାଉଜ ଯେତେବେଳେ ଠିକ୍ ଥିଲେ ସେସବୁ ଅସୁବିଧାକୁ କେବେ ବି ଆମମାନଙ୍କୁ ଅନୁଭବ କରିବାକୁ ଦେଇନାହାନ୍ତି। ସବୁକିଛି ସେ ମ୍ୟାନେଜ୍ କରିପାରିଛନ୍ତି।
ସେଇଥିପାଇଁ ତ ମୁଁ କହୁଛି ତୁ ବାହା ହେଇପଡ଼, ସେ ଘରକୁ ଆସିଲେ ଘରଟାକୁ ସମ୍ଭାଳି ନେବ।
ନାଇଁ ବାପା, ସେ ଅଭିଜ୍ଞତା ମୋର ହେଇସାରିଛି। ଥରେ ନୁହେଁ, ଦୁଇ ଦୁଇ ଥର ମୁଁ ବାହା ହେଇଛି। ସୋ ମୁଁ ଜାଣିଛି ଯେ ମୋ ସାଥିରେ କ'ଣ କ'ଣ ଘଟଣା ଘଟିଛି। ତେଣୁକରି ମୁଁ ଆଉ ଚାହୁଁନି ମୋ ପାଇଁ ଅନ୍ନେସେସରିଲି ମୋ ପରିବାର ଲୋକମାନେ ସଫର ହୁଅନ୍ତୁ ବୋଲି।
ଆରେ ବାବା, ଆଜିର କଥା କାଲିକି ନଥାଏ। ଆଗରୁ ଯାହା ସବୁ ହେଇଥିଲା ସେଇଟା କ'ଣ ପୁଣି ଥର ହେବ ସେମିତି କିଛି ମାନେ ଥାଏ? ଦେଖ, ଭାଇଙ୍କୁ କହି ମୁଁ ଝିଅ ଦେଖା ଦେଖି ଆରମ୍ଭ କରୁଛି, ତୁ ଖାଲି ବାହା ହେବା ପାଇଁ ରେଡ଼ି ହେଇଯା।
ଅପା ପ୍ଲିଜ୍, ମୋତେ ତମ ଜମାରୁ ବାଧ୍ୟ କରନି। ମୁଁ ତମର ଏସବୁ କଥାକୁ ରଖିପାରିବିନି। ଆଉ ଦେଖ, ମୋ ବାହାଘର ବିଷୟରେ ତମର ଆଉ କିଛି ବି ନ କହିବାଟା ବେଟର୍ ହେବ।
ଭାଇ, ଶିବୁ,
ଆରେ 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 ଅପା, ଉଠ ଉଠ ଉଠ।
ବୋହୂ, କ'ଣ ହେଲା?
ଆରେ
କ'ଣ ହେଲା ଆମ୍ବା?
ଚୁପ୍ କର। କ'ଣ ପାଇଁ ଏମିତି ହଉଛ?
ଇଏ ଅପା, ତମର ଏଭଳିଆ ଅବସ୍ଥା କିଏ କଲା?
ଏଇ ଟିକେ ଆଗରୁ ସୁଇଟି ଆଉ ଦୀପିକା ଗଲେ, ସେତିକି ବେଳେ।
ଭାଉଜ, ଆମେ ଖୁବ୍ ଶୀଘ୍ର ଫେରି ଆସିବୁ, ଆଉ ମୁଁ ଆଶା କରୁଛି ଆମେ ଫେରିଲା ବେଳକୁ ତମେ ଠିକ୍ ହେଇଯାଇଥିବ।
ହଁ ମା, ମୁଁ ବି ଠିକ୍ ସେଇଆ ଚାହୁଁଛି। ଘରୁ ବାହାରକୁ କୁଆଡ଼େ ବି ଯିବୁନି। ଭଲରେ ଥା ମା।
ଆରେ ହେ, ତମେ ଦି ଜଣ କ'ଣ ଏଯାଏଁ ଯାଇନ? ଘରୁ ବାହାରିଛ ମାନେ ଶୀଘ୍ର ଯାଅ ଏଠୁ। ଆରେ ଯୋଉଠି ଯେମିତି ରହିବା କଥା ରହନ୍ତି, କିନ୍ତୁ ତମ ମା ଝିଅଙ୍କର ବର୍ଷେ ବର୍ଷ ଧରି ଗୋଟେ ଜାଗାରେ ପଡ଼ି ରହିବା ଅଭ୍ୟାସ ହେଇଯାଇଛି। ସେଇଥିପାଇଁ ତ ଘରୁ ଯିବାକୁ ବାହାରିଲଣି, କିନ୍ତୁ ଏଯାଏଁ ଯାଉନ। ଶୁଣ, ଇଏ ଅଭ୍ୟାସ ଛାଡ଼ ଆଉ ତୁରନ୍ତ ଏଠୁ ଯାଅ। ଆରେ ଖରାପ ଭାବିଲ କି? ଆରେ ମୁଁ ତ ଏମିତି ଥଟ୍ଟା କରୁଥିଲି। ହଉ ଯାଅ, ତମ ଦି ଜଣଙ୍କର ଯାତ୍ରା ଶୁଭ ହଉ।
ସେ ଆଣ୍ଟି ଜମା ବି ଭଲ ନୁହଁ, ବହୁତ ବ୍ୟାଡ୍। ଆଜି ମୁଁ ତାକୁ ଭଲ କି ମଜା ଚଖେଇବି। କ'ଣ ପାଇଁ ଏମିତି କହିଲ ମୋ ଦୀପିକା ଆଣ୍ଟିକୁ? ଭଲ ନୁହଁ ଜମା।
କାହିଁକି କଲ? ସରି କୁହ, ସରି କୁହ ତାଙ୍କୁ।
କାହିଁକି? ମୁଁ କ'ଣ କଲି ଯେ? ମୁଁ ସରି କହିବିନି। ସେ ଆଣ୍ଟି ଭଲ ନୁହଁ, ବହୁତ ବ୍ୟାଡ୍। ତୁ ଜାଣିନୁ ତି। ମତେ ସେ ଭଲ ଲାଗୁନି। ମୁଁ ଯାହା କଲି ଭଲ କଲି, ମୁଁ ସରି କହିବିନି। ଠିକ ଅଛି, ଠିକ ଅଛି।
ତା କଥା ଆଉ ଧର ନେଇ ଅମ୍ବା, ଦୁର୍ଗା ଆଉ ଦୁର୍ଗା ହେଇକି ନାହିଁ।
ହଁ ଅପା, ଭାଉଜଙ୍କର ମୁଣ୍ଡ ଜମାରୁ ଠିକ୍ ନାହିଁ। ସେ କେତେବେଳେ କ'ଣ କରୁଛନ୍ତି ସେ ନିଜେ ହିଁ ଜାଣିପାରୁନାହାନ୍ତି। ଅପା, ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗି ନେଉଛି।
ମୁଁ ଜାଣିଛି ଶିବୁ, ତଥାପି ସିଏ ଏମିତି କରିବ ବୋଲି ମୁଁ ଭାବିନଥିଲି।
ମାମାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେସବୁ କିଛି ଦରକାର ନାହିଁ ରେ ମା। ଦୁର୍ଗା ଭଲ ଥିଲେ ଏମିତି କରିନଥାନ୍ତା। ତୁ ଚିନ୍ତା କରନି ଲୋ ମା। ଦୁର୍ଗାର ଯତ୍ନ ନେବା ପାଇଁ ଏବେ ତୋ ସାଙ୍ଗରେ ମୁଁ ବି ଅଛି। ଆମେ ନା ଠିକ୍ ଭାବରେ ତାର ଯତ୍ନ ନେଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
Thank you, thank you so much.
ହଉ, ସେସବୁ କଥା ଛାଡ଼, ତୁ ଏବେ ଯାଇକି ଲୁଗା ବଦଳେଇ ପକା, ଯା। ବୁଝିଲୁ ଅମ୍ବା, ସୁଇଟି ଯେତେବେଳେ ଦିଲ୍ଲୀ ଯିବା କଥା କହିଲା, ସେତେବେଳେ ମୁଁ ତାକୁ କହୁଥିଲି ଯେ ଘରର ଏଇ ଯେଉଁ ଅବସ୍ଥା, ଏ ଅବସ୍ଥାରେ ସମ୍ଭାଳିବ କିଏ, ଏ ଘରର ଯତ୍ନ ନେବ କିଏ? ଠିକ୍ ସେତିକି ବେଳକୁ ତୁ ଆସି ପହଞ୍ଚିଗଲୁ।
ମୁଁ ତମ ଭଉଣୀ ଭାଇ, ରକ୍ତର ଡାକ ରକ୍ତ ଶୁଣିପାରେ। ଏଇ କେଇଦିନ ହେଲା ମୋର ବି ତମ କଥା ବହୁତ ମନେ ପଡ଼ୁଥିଲା। ତାପରେ ମୋର ଗୋଟେ ଚିହ୍ନା ଲୋକଠୁ ତମ ଘରର ଖବର ପାଇଲି। ମନ ଜମା ଭଲ ଲାଗିଲାନି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ବୁଝିଲୁ, ତୁ ଯେଉଁ ଏଠିକି ଆସିଲୁ ସେଇଟା ଭଗବାନଙ୍କର ଏ ଘର ପାଇଁ ଗୋଟେ ଆଶୀର୍ବାଦ। ଆରେ ଏତେ ଦିନ ଧରି ତୋ ସାଙ୍ଗରେ ମୋର କିଛି ଯୋଗାଯୋଗ ନଥିଲା, କିନ୍ତୁ ତଥାପି ତୁ ତୋର ଏଇ ଭାଇକି ମନେ ରଖିଛୁ। ଆଉ ଦେଖ, ଦରକାର ସମୟରେ ତୁ ତାକୁ ସାହାଯ୍ୟ କରିବାକୁ ଚାଲି ଆସିଲୁ। ଆଉ ସେଥିପାଇଁ ତତେ ମୁଁ କେମିତି ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି।
ଏମିତି କହି ମୋତେ ପର କରିଦିଅନି ଭାଇ। ଧନ୍ୟବାଦ ପର ଲୋକଙ୍କୁ ଦିଆଯାଏ, ନିଜ ଲୋକଙ୍କୁ ନୁହେଁ। ଅସୁବିଧା ବେଳେ ମୁଁ ମୋ ଭାଇ ପାଖରେ ଆସିକି ଠିଆ ହେଇଗଲି, ସେଇଟା ମୋର କର୍ତ୍ତବ୍ୟ ଭାଇ। ଆଚ୍ଛା ଭାଇ, ମୋତେ ଆଦିତ୍ୟ କଥା କହିଲ, ଡାକ୍ତର କ'ଣ କହୁଛନ୍ତି?
ଅବସ୍ଥା ତାର କିଛି ଉନ୍ନତି ହେଇନି ରେ। ତା ଅବସ୍ଥା ଆଗରୁ ଯେମିତି ଥିଲା ସେମିତି ଅଛି। କେବେ ସେ ଭଲ ହବ, ବିଛଣାରୁ ଉଠି ବସିବ, ସେ ଦିନକୁ ମୁଁ ଚାତକ ପରି ଚାହିଁ ରହିଛି।
ଆଉ ଶିବୁ ବିଷୟରେ କ'ଣ ଭାବିଲ? ମୁଁ ତ ଭାବୁଛି ଗୋଟେ ଭଲ ଝିଅ ଦେଖି ତାର ବାହାଘର କରିଦେବାଟା ଭଲ ହେବ।
ଆରେ ମୁନା ଯେ ଏ କଥାରେ ରାଜି ହେବ କାହିଁ ମୁଁ ଭାବିପାରୁନି। କାହିଁକି ନା ତା ଜୀବନରେ ଯାହା ସବୁ ଘଟିଯାଇଛି ସେସବୁକୁ ଭୁଲି ସେ ପୁଣି ଥରେ ସଂସାର କରିବାକୁ ଚାହିଁବ, କାହିଁ ମୋର ବିଶ୍ୱାସ ହଉନି।
ହଁ, ଶିବୁ ସହିତ କଥା ହେଲା ବେଳକୁ ତା କଥାବାର୍ତ୍ତାରୁ ମୋତେ ଲାଗୁଛି ସେମିତି କିଛି ହେଇଛି ବୋଲି। କ'ଣ ହେଇଛି ଭାଇ?
ସେଇଟା ଗୋଟେ ଲମ୍ବା କାହାଣୀ।
ଠିକ ଅଛି, ତୋର ଏ ଇଚ୍ଛା ବି ମୁଁ ପୂରଣ କରିଦଉଛି ଦୁର୍ଗା।
ଲିସା!
ଆପଣ ଛିଡ଼ା ହେଇଛନ୍ତି। ସତରେ ତମେ ଖାଲି ମୋ ପାଇଁ ନୁହେଁ, ଏ ଘର ପାଇଁ ବହୁତ ଲକି।
ତମ ପ୍ରଥମ ସ୍ତ୍ରୀ ଲିସା ହେଉଛି ମୋ ଭଉଣୀ, ଯିଏକି ମୋ ପାଇଁ ଅନେକ କିଛି କରିଥିଲା।
ପାପି ଆଉ ପାପର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ, ଆଉ ସେ ସୀମା ଟପିଗଲେ ତାର ଶେଷ ହେଇଯାଏ। ଆଜି ତୋର ସେଇ ଶେଷ ଦିନ। ଆଜି ସେଇ ଅମାବାସ୍ୟା ରାତି ତତେ ପୁଣି ଥରେ ଏଠି ଟାଣି ଆଣିଛି ତୋ ମରଣ ପାଇଁ। ବରଂ କହ ତୋ ଯମ ତୋ ସାମ୍ନାରେ ଛିଡା ହେଇଛି। ଏବେ ଦେଖ ମୁଁ ତତେ କେମିତି ମାରିବି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଭାଇ, ଦୁର୍ଗାର ଏମିତି ଅବସ୍ଥା କେମିତି ହେଲା? ସେ ପାଗଳି କେମିତି ହେଲା?
ଦୁର୍ଗା ଏ ଘର ପାଇଁ ବହୁତ କିଛି କରିଛି, ବହୁତ କଷ୍ଟ ବି ସହିଛି ଖାଲି ଏ ପରିବାରକୁ ରକ୍ଷା କରିବା ପାଇଁ। କିନ୍ତୁ ଆଦି ଯେତେବେଳେ କୋମାକୁ ଚାଲିଗଲା, ସେଇ ଚିନ୍ତାରେ ତାର ଏଇ ଅବସ୍ଥା।
ଭାଇ, ମୁଁ ଭାବୁଛି ଦୁର୍ଗାର ଠିକ୍ ଭାବରେ ଚିକିତ୍ସା କଲେ ସେ ଖୁବ୍ ଶୀଘ୍ର ଭଲ ହେଇଯାଇପାରେ।
ଡାକ୍ତର ତ ତାର ସବୁ ପ୍ରକାର ଚିକିତ୍ସା କରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ସ୍ତୁତି ତା ମାଆର ବହୁତ ଯତ୍ନ ନେଉଛି। ହେଲେ ମୁଁ ଭାବୁଛି ଆଦିତ୍ୟ ଯଦି ଭଲ ହେଇଯାଆନ୍ତା ତାହେଲେ ଦୁର୍ଗା ବି ଭଲ ହେଇଯାଆନ୍ତା।
ହଁ, ତମେ ଠିକ୍ କହିଛ, ମୁଁ ବି ସେଇଆ ଭାବିଛି। କିନ୍ତୁ ଭାଇ, ଦୁର୍ଗା ଭଲ ନ ହେବା ଯାଏ ତମକୁ କିନ୍ତୁ ସତର୍କ ହେଇକି ରହିବାକୁ ପଡ଼ିବ। ତମେ ଖାଲି ଦୁର୍ଗା କଥା ଭାବିଲେ ହେବନି, ଘରର ଅନ୍ୟମାନଙ୍କ ବିଷୟରେ ବି ଭାବ।
କ'ଣ ତୁ କହିବାକୁ ଚାହୁଁଛୁ?
ଦୁର୍ଗାର ମୁଣ୍ଡ ଠିକ୍ ନାହିଁ। ସେ ମୋ ଉପରେ ତେଲ ଢାଳି ମୋର ଯାହା କଲା ତମେ ତ ଦେଖିଛ। ସେମିତି ଯଦି ଅନ୍ୟମାନଙ୍କ ସାଙ୍ଗରେ କରେ, ବିଶେଷ କରି ପିଲାମାନଙ୍କ ସାଙ୍ଗରେ, ଆଜି ମୋ ଉପରେ ତେଲ ଢାଳିଦେଲା, କାଲି ହୁଏତ କାହା ଦେହରେ ନିଆଁ ଲଗେଇ ଦେଇପାରେ। ଭାଇ, ଯାହାର ମୁଣ୍ଡ ଖରାପ ତାକୁ କ'ଣ ଭରସା କରିହେବ?
ତୁ ଯାହା କହୁଛୁ ଠିକ୍ ଯେ ଅମ୍ବା, ହେଲେ ଆମେ ବା ଆଉ କ'ଣ କରିପାରିବା? ଆଚ୍ଛା, ତୁ କ'ଣ ଭାବୁଛୁ?
ମୁଁ ଭାବୁଛି ଦୁର୍ଗାକୁ ପାଗଳଖାନା ପଠେଇଦେଲେ ଭଲ ହୁଅନ୍ତା। ସେଠି ତାର ଭଲ ଚିକିତ୍ସା ବି ହେଇପାରିବ ଆଉ ଭଲ ଯତ୍ନ ବି ନିଆଯାଇପାରିବ।
ନା, ମାମା କୁଆଡ଼େ ବି ଯିବେନି, ସିଏ ଏଇଠି ଏଇ ଘରେ ରହିବେ।
କିନ୍ତୁ ସ୍ତୁତି,
କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଶୁଣି ସାରିଛି। ମାମାଙ୍କ ପାଇଁ ଏଇ ଘରେ କାହାର କିଛି ବି ଅସୁବିଧା ହେବନି। ତମେମାନେ ଯାହା ଭାବୁଛ ମାମା ସେମିତି କିଛି ବି କରିବେନି। ତାଙ୍କ ତରଫରୁ ମୁଁ ତମକୁ କଥା ଦଉଛି।
ଆରେ ପାଗଳ ଡାକ୍ତରଖାନାରେ ତୋ ମାମାର ନା ଭଲ ଚିକିତ୍ସା ହେଇପାରିବ, ସେମାନେ ବି ଆହୁରି ଭଲ ଯତ୍ନ ନେଇପାରିବେ। ତାହେଲେ ହୁଏତ ତୋ ମାମା ଆହୁରି ଶୀଘ୍ର ଭଲ ହେଇଯିବ।
ଘରେ ବି ତ ମାମାଙ୍କ ଚିକିତ୍ସା ହେଉଛି, ତାଙ୍କ କେୟାର ନେବା ପାଇଁ ମୁଁ ଏଇ ଘରେ ଅଛି। ମୋଠୁ ଭଲ କେୟାର ମେଣ୍ଟାଲ ହସ୍ପିଟାଲରେ କେହି ବି ନେବେନି। ମୁଁ ଶପଥ ନେଇଛି ମୋ ମାମା ବାପାଙ୍କୁ ଭଲ କରିବି, ଆଉ ସେଇ ଶପଥ ମୁଁ ରଖିବି।
ସ୍ତୁତି ଠିକ୍ କହିଛି ରେ, ଆମେ ଆଉ କିଛି ଦିନ ଅପେକ୍ଷା କରିବା।
ତମର ଯାହା ଇଚ୍ଛା, ମୁଁ ଯାଉଛି ରାତି ପାଇଁ ରୋଷେଇ ତିଆରି କରିବି।
ଆଲୋ ସ୍ତୁତି, ତୋ ସାଙ୍ଗରେ କି ତୋ ମା ସାଙ୍ଗରେ ଏ ଅମ୍ବା ଭଲ କି ମିଶିନି। ଦେଖିବୁ କିଛି ଦିନ ତୋ ସାଙ୍ଗରେ ଆଉ ମୋ ବୋହୂ ସାଙ୍ଗରେ ମିଶିଗଲା ପରେ ସେ ଆଉ କେବେ ବି ଦୁର୍ଗାକୁ ପାଗଳାଖାନା ପଠେଇବାକୁ ଚାହିଁବନି।
ରୁଦ୍ର, ଇଏ ଅନ୍ଧାରରେ ବସି କ'ଣ କରୁଛୁ? ନେ, ଏଥିରେ ମୁଁ ତୋ ପାଇଁ ଅନେକ ଦାମିକା ଖେଳନା ଆଉ ଚକୋଲେଟ୍ ଆଣିଛି, ନେ।
ତମେ ଏସବୁ ମୋ ପାଇଁ ଆଣିଛ?
କହିଲି ତ, ମୁଁ ତୋରି ପାଇଁ ଆଣିଛି।
Thank you I.
ଏବେ ତୁ ତୋ କଥା କର ରୁଦ୍ର। ତୋତେ ଏ ଘରେ କିଛି ଅସୁବିଧା ହେଉନି ତ? ତୁ ଠିକ୍ ଅଛୁ ତ? ମୁଁ ବୁଝିପାରୁଛି ରୁଦ୍ର, ତୋ ମନ ଠିକ୍ ନାହିଁ, ଆଉ କାହିଁକି ଏମିତି ହେଇଛି ସେଇଟା ବି ମୁଁ ଜାଣିଛି। ତୁ କିନ୍ତୁ ଚିନ୍ତା କରନି, ମୁଁ ଏମିତି କିଛି କରିବି ତୋର ସବୁ ଟେନସନ୍ ଦୂର ହେଇଯିବ ଆଉ ତୁ ବହୁତ ଖୁସିରେ ରହିବୁ।
କିନ୍ତୁ କେମିତି କ'ଣ କରିବ ତମେ?
ସେଇଟା ନା ମୁଁ ଏବେ କହିବା ଦରକାର ନାହିଁ, ମୁଁ କାମରେ ଦେଖେଇବି। ସେଇଥିପାଇଁ କିନ୍ତୁ ତୋତେ ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ଯେଉଁଟା ତୋ ପାଇଁ ଠିକ୍, ଯାହା ତୋତେ ଭଲ ଲାଗିବ, ଆଉ ଯିଏ ସେସବୁ କରିବ ତୁ ସବୁବେଳେ ତାରି କଥା ମାନିବୁ। ଆଉ ସେମିତି ଜଣକ ହେଉଛି ମୁଁ। ତୁ ଏ ଘରର ଭବିଷ୍ୟତ ରୁଦ୍ର, ଏ ବଂଶର ଉତ୍ତରାଧିକାରୀ। ସେଇଥିପାଇଁ ମୁଁ ଚାହେଁ ତୋର ସବୁ ଭଲ ହଉ ଆଉ ତୁ ସବୁବେଳେ ଖୁସିରେ ରହ। ତୋ ଖୁସି ପାଇଁ ନା ଏ ଘରେ ମୋତେ ଯାହା ବି ସବୁ କରିବାକୁ ପଡ଼େ ମୁଁ କରିବି। ମୋ ଉପରେ ତୁ ବିଶ୍ୱାସ ରଖ। କ'ଣ ମୋ ଉପରେ ବିଶ୍ୱାସ ରଖିବୁ ତ? ମୋ ସୁନା ନାତିଟା।
ଖାଇବା ଭଲ ହେଇଛି?
ଖାଇବା ତ ବହୁତ ଭଲ ହେଇଛି। ଆଉ ଖାଇବା ବେଶୀ ଭଲ ହେଇଛି କାହିଁକି ଜାଣିଛୁ? ତୁ ମୋତେ ଖୋଇଦେ, ସେଇଥିପାଇଁ ଖାଇବା ବେଶୀ ଭଲ ହେଇଛି। ମୁଁ ଆଜି ହ୍ୟାପି ଅଛି।
କିନ୍ତୁ ମୁଁ ଖୁସି ନୁହେଁ, ମୁଁ ତମ ଉପରେ ରାଗିଛି।
କାହିଁକି? ମୁଁ କ'ଣ କରୁଛି ଯେ ତୁ ମୋ ଉପରେ ଖୁସି ନୁହଁ?
ତମେ ତେଲ ଢାଳିଦେଲ ବୋଲି ସେ ଖସିକି ପଡ଼ିଗଲେ, ଏଇଟା କ'ଣ ତମେ ଠିକ କଲ?
ହଁ, ଏକଦମ ଠିକ। କ'ଣ ମୁଁ ଭୁଲ କଲି? ତୁ ମୋ ଉପରେ ବେକାର ରାଗୁଛୁ ଖାଲି। ସେ ଭଲ ଲୋକ ନୁହଁ, ସେ ବହୁତ ବ୍ୟାଡ୍, ସେଇଥିପାଇଁ କି ମୁଁ ତେଲ ଢାଳିଦେଲି। ବହୁତ ମଜା ହେଲା, ମଜା ହେଲା ନା?
ଚୁପ୍, ଆଉ ଏମିତି କେବେ ବି କରିବନି। ଅନ୍ୟକୁ କଷ୍ଟ ଦେଲା ଭଳି କିଛି କରି ନିଜେ ଖୁସି ହେବାଟା ଖରାପ କଥା। ତମେ କିନ୍ତୁ ଏମିତି କରି କିଛି ବି ଭଲ କଲନି। ଯଦି ଆଉ ଥରେ ବି ଏମିତି କରିଥାଅ ତାହେଲେ ମୁଁ ତମ ସହିତ କଥା ହେବିନି।
ନାଇଁ ନାଇଁ ନାଇଁ, ପ୍ଲିଜ ତୁ ସେମିତି କହନି, ପ୍ଲିଜ। ତୁ ମୋ ସାଙ୍ଗେ କଥା ହଉନୁ, ଲିଏ ବି କାନ୍ଦିବ। ତୁ କ'ଣ ମୋ ସାଙ୍ଗରେ କଟି ପକେଇଦେବୁ କି?
ହଁ, ତମ ସହିତ ମୁଁ କାଟି।
ନାଇଁ ନାଇଁ, ତୁ ସେମିତି କରିବୁନି। ସେ ଯୋଉ ଆଣ୍ଟି ସେ ଭଲ ଲୋକ ନୁହଁ, ତୁ ଜାଣିନୁ, ସେ ଟିକେ ଭଲ କାମ କରିବାକୁ ଆସିନି।
ପାଟି କରନି, ଚୁପ୍, ଏକଦମ ଚୁପ୍।
ସେ ଜମା ଭଲ ଲୋକ ନୁହଁ, ମୁଁ ତୋତେ କହୁଛି ନା, ତୁ ତାକୁ ଏ ଘରୁ ବାହାର କରିଦେ। ସେଠି ତୋର ଖରାପ କରିବ, ମୋର ଖରାପ କରିବ, ଏ ଘର ଲୋକଙ୍କର ଖରାପ କରିବ। ମୁଁ ଜାଣିଛି ପରା, ଦେଖିବୁ ସେଇଆ ହବ। ତୁ ଯଦି ମୋ କଥା ନ ଶୁଣିବୁ ତାହେଲେ ବହୁତ ଖରାପ ହବ। ତୁ ତାକୁ ବାହାର କରିଦେ ଏଠୁ, ସେ ଭଲ ନୁହଁ।
ବେଶୀ କଥା ନ କହିକି ଚୁପଚାପ ଖାଅ।
ଘରକୁ ବୋହୂଟି ଆସିଲେ ତାକୁ ଘରର ଲକ୍ଷ୍ମୀ ବୋଲି କହନ୍ତି।
ଠିକ୍ କହିଛ ବାପା।
ସେଇଥିପାଇଁ ତ ମୁଁ କହୁଛି ତୁ ବାହା ହେଇପଡ଼, ସେ ଘରକୁ ଆସିଲେ ଘରଟାକୁ ସମ୍ଭାଳି ନେବ।
ବାହାଘରଟା କ'ଣ ନିହାତି ଇମ୍ପୋର୍ଟାଣ୍ଟ? କେହି କିଛି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, କିଏ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ମୁଁ ଆଉ ଲାଇଫ୍ରେ କେବେ ବାହାଘର କଥା ଚିନ୍ତା କରିପାରିବିନି। ନା ତ ସେମାନେ କେହି ବୁଝୁଛନ୍ତି ନା ମୁଁ ସେମାନଙ୍କୁ ବୁଝେଇ ପାରୁଛି। ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କାହା ପାଇଁ ବି କାହା ପାଖରେ ଟିକେ ବି ସମୟ ନାହିଁ, କିଏ କାହା ବିଷୟରେ ଚିନ୍ତା କରୁନାହାନ୍ତି। କିନ୍ତୁ ମୁଁ ଚିନ୍ତା କରୁଛି ମୋ ପରିବାର ପାଇଁ, ମୋ ପରିବାର କେମିତି ଭଲରେ ରହିବ, ସୁଖ ଶାନ୍ତିରେ ରହିବ, ସେ ବିଷୟରେ ମୁଁ ଚିନ୍ତା କରୁଛି। ମୋତେ ନେଇ ମୋ ପରିବାର ଭିତରେ ଯାହା କିଛି ସମସ୍ୟା ହେଇଗଲା ସେସବୁଥିପାଇଁ କେଉଁଠି ନା କେଉଁଠି ମୁଁ ମୋ ନିଜକୁ ଦାୟୀ କରୁଛି।
ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ।
ଭାଉଜ, କ'ଣ ହେଇଛି?
କିଏ କିଏ କିଏ?
ଭାଉଜ, ତମେ ଏମିତି କ'ଣ କହୁଛ?
ଏଇ କଣ ପାଇଁ ନେଇକି ଆସିଛ? ଏ ଅଙ୍କଲ, ଏ ଅଙ୍କଲ, କିଏ ଅଙ୍କଲ କଣ ପାଇଁ ଆସିଛନ୍ତି ଏଠି? ଯା ଏଠୁ, ଯା।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ।